ବିଦ୍ୟାଳୟର ଉତ୍ସାହିତ କରିବା ପାଇଁ ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ପାଳନ ହୋଇଥାଏ। ସେହିପରି ଏ ବର୍ଷ ମଧ୍ୟ 2023 ମସିହାରେ ମଧ୍ୟ ପାଳନ ହେଉଥିବାର ଦେଖିବାକୁ ମିଳୁଛି। ସମସ୍ତ ମଣିଷ ସମାଜ ପାଇଁ ବିଦ୍ୟାଳୟ ଏକ ମଣିଷ ଗଢ଼ା କାରଖାନା। ବିଦ୍ୟାଳୟର ମାଟି ସମସ୍ତଙ୍କ ପାଇଁ ମଥାର ଚନ୍ଦନ। ବିଦ୍ୟାଳୟରୁ ଶିଶୁଟିଏ ଦିନେ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥାଏ ଏବଂ ସର୍ବୋଚ୍ଚ ଉପାଧି ପାଇ ଜଗତକୁ ଦିଏ ତାର ଜ୍ଞାନର ଶ୍ୱାସୋକ୍ତି, ବିଜ୍ଞାନର ଆସୁମାରୀ ଉପହାର ଓ ପ୍ରଚାର। ମଣିଷକୁ ମଣିଷରେ ପରିଣତ କରେ ଏହି ଅସଂଖ୍ୟ ଛାତ୍ରାବାସର ସମୃଦ୍ଧ। ସମସ୍ତଙ୍କ ଏନ୍ତୁଡ଼ିଶାଳ ବୋଲି ବିଦ୍ୟାଳୟକୁ ମନେ କରିଥାନ୍ତି। ଏହାର ପାଠାଗାର, ପ୍ରାର୍ଥନା ଘର, ଖେଳ ପଡ଼ିଆ, ଫୁଲ ବଗିଚା, କୃଷିକ୍ଷେତ ସମସ୍ତଙ୍କୁ ଚିରସ୍ମରଣୀୟ ହୋଇ ରହିଥାଏ। ବିଶୃଙ୍ଖଳିତକୁ କରେ ଶୃଙ୍ଖଳିତ, ବିଗୁଣିତକୁ ସୁଗଣିତ, ଅପାଠୁଆକୁ କରେ ପାଠୁଆ। ବିଶେଷ କରି ଯେଉଁ ମହାନ ଶିକ୍ଷକଗଣ ସମସ୍ତେ ଅତିଥିଙ୍କ ସହ ପୁରାତନ ଛାତ୍ରଙ୍କୁ ମହାନତାର ପରିଚୟ ପ୍ରଦାନ କରିଥିଲେ, ସେହି ମହାନ ଶିକ୍ଷକ ସମାଜ ସଂସାର କ୍ଷେତ୍ରରେ ଛନ୍ଦି ହୋଇ ମଧ୍ୟ ଏହି ଉତ୍ସବରେ ଉପସ୍ଥିତ ରହି ବିଦ୍ୟାଳୟକୁ ଶ୍ରୀକ୍ଷେତ୍ରର ଭଳି ସମ୍ମାନ ଦେଇଥିବାରୁ ସମସ୍ତ ଅତିଥି ଏବଂ ପୁରାତନ ଛାତ୍ର ଶିକ୍ଷକ ବୃନ୍ଦଙ୍କୁ କୃତଜ୍ଞତା ଜଣାଇଥିବା ଦେଖିବାକୁ ମିଳିଛି। ଆଜିର ଏହି ଉତ୍ସବରେ ଛୋଟ ବଡ଼ ଛାତ୍ରଛାତ୍ରୀ ଖେଳକୁଦ, ଭାଷଣରେ ଭାଗ ନେଇ ତାଙ୍କର ପାରଦର୍ଶିତା ଦେଖାଇ ପୁରସ୍କୃତ ହେବା ସହ ବିଦ୍ୟାଳୟକୁ ସରସ ସୁନ୍ଦର କରିଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଜ୍ଞାନର ବିକାଶ ଏବଂ ମୋ ହାଟ ବୁଲି ଦେଖିଥିଲେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଏବଂ ମୋ ହାଟ ମଜା ଉପଭୋଗ କରିଥିଲେ। ଏଥିପାଇଁ ଛାତ୍ରଛାତ୍ରୀମାନେ ପ୍ରଶଂସନୀୟ ହୋଇ ବିଦ୍ୟାଳୟର ଗୌରବ ଆଣିଛନ୍ତି ବୋଲି ଶୁଣିବାକୁ ମିଳୁଛି। ପ୍ରାୟୋଜିତ ଏହି ଦ୍ୱିତୀୟ ଅଧିବେଶନ ବାର୍ଷିକ ଉତ୍ସବରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଉମାଶଙ୍କର ପଣ୍ଡାଙ୍କ ସହ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀ, ମାନ୍ୟବର ବିଧାୟକ, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ, ମୁଖ୍ୟବକ୍ତା ଡକ୍ଟର ଆର୍ବତ ତାଣ୍ଡିଆ, ସରକାରୀ ପ୍ରଫେସର, ସଂସ୍କୃତ ବିଭାଗ, କଳାହାଣ୍ଡି ବିଶ୍ୱବିଦ୍ୟାଳୟ ସଭାପତି ଶ୍ରୀଯୁକ୍ତ କମଳାକାନ୍ତ ପ୍ରହରାଜ, ଶିକ୍ଷା ନିରୀକ୍ଷକ, କଳାହାଣ୍ଡି ଜୋନ୍, ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଶେଷଦେବ ବେହେରା, ବରିଷ୍ଠ ପତ୍ରକାର, ଜୟପାଟଣା, ଶ୍ରୀଯୁକ୍ତ ଅରବିନ୍ଦ ରାୟ, ଜିଲ୍ଲା ମଙ୍ଗଳ ଅଧିକାରୀ, କଳାହାଣ୍ଡି, ଶ୍ରୀଯୁକ୍ତ ମୁକୁନ୍ଦ ରେଡ୍ଡି, ଅଧ୍ୟକ୍ଷ, Arvind Art and Craft School। Kalahandi ଜିଲ୍ଲା ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।